ଶୁଳିଆପଦା_ ବ୍ଲକ ଅନ୍ତର୍ଗତ କଣ୍ଟିସାହି ଲେମ୍ପସରେ ଚାଷୀ ଭାଇମାନଙ୍କୁ ସହଜରେ ବେଙ୍କିଙ୍ଗ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ କଣ୍ଟିସାହି ଲେମ୍ପସ ଅଧୀନରେ ଥିବା 8ଟି ପଞ୍ଚାୟତରେ 4 ଦିନ ଧରି ଗଡ଼ିଛି ସଚେତନତା ରଥ। ଏହି ରଥ ଗାଁକୁ ଗାଁ ଯାଇ ଚାଷୀଙ୍କୁ ସମବାୟ ବେଙ୍କିଙ୍ଗ ସେବା ବିଷୟରେ ସଚେତନ କରାଯାଇଥିଲା। ଏହି ଉପଲକ୍ଷେ ଆଜି କଣ୍ଟିସାହି ଲେମ୍ପସ ପରିସରରେ ସମବାୟ ବେଙ୍କିଙ୍ଗ ଓ ଋଣ କର୍ମଶାଳା ଲେମ୍ପସ ସଭାପତି ଗୌରହରି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆରସିଏସ୍ ବାଦଲ ରାହାଣୀ, ଏସ୍ଆରସିଏସ୍ ବିଷ୍ଣୁପ୍ରିୟା ସିଂ, ମୟୂରଭଞ୍ଜ ସମବାୟ ବ୍ୟାଙ୍କ ସିଇଓ ନାରାୟଣ ଚନ୍ଦ୍ର ମଡ଼େଇ, ମହାବିଳା ସରପଞ୍ଚ ଅନୁପ ସିଂ, କଣ୍ଟିସାହି ସରପଞ୍ଚ ରାଇମାତ ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ଜାତିଲାଲ ବାରିକ, ପୂର୍ବତନ କୁଜିଡିହି ସରପଞ୍ଚ ବାପି କର, ଶୁଳିଆପଦା_ ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ମାନସ କୁମାର ଦଳେଇ, ମତ୍ସ୍ୟ ବିଭାଗର ସତ୍ୟନାରାୟଣ ଜେନା ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ସରକାରୀ ଯୋଜନାର ଲାଭ ଉଠାଇ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଲ୍ୟାମ୍ପସ ନିର୍ଦ୍ଦେଶକ ବେଦପ୍ରଭା କର, ଶାଖା ପରିଚାଳକ ଦୁଷ୍ମନ୍ତ ପତି, କେସିୟର ସତ୍ୟବ୍ରତ ଦାସ, କୈଳାସ ରାଜ, ଡାଇରେକ୍ଟର ନୀଳକଣ୍ଠ ମହାନ୍ତ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଚାଷୀ ଉପସ୍ଥିତ ଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।